ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ସକାଳୁ, ଆଜି ସଣ୍ଡେ, ସଣ୍ଡେରେ ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଛି। ଆଜି ସଣ୍ଡେ ସ୍ପେଶାଲ୍ କ'ଣ ଜଳଖିଆ ବନେଇବି ଆଉ ସଣ୍ଡେ ସ୍ପେଶାଲ୍ କ'ଣ ପିଲାମାନେ ଏମିତି ସକାଳେ ଆଜି ଛୁଟିରେ ନା, ସେମାନେ କୁହନ୍ତି କ'ଣ ଭଲ ଭଲ ବନା। ତ ଆଜି ତ ଇଡ଼ଲି ବତୁରେଇଛି। ମୁଁ ଭାବୁଛି ଆଜି ନଡ଼ିଆ ପୁର ଦେଇ ଇଡ଼ଲି ବନେଇବି। ଆଉ କ'ଣ ଲଞ୍ଚରେ ନନଭେଜ୍ ତ ହେବ। ଆଉ କ'ଣ, ମୁଁ ତ ରେସିପି ଦେଉନି ଏଥିରେ, ମୁଁ ଖାଲି ବ୍ଲଗିଂ ଦେଖାଉଛି। ଆଉ ଆପଣ ମୋର ଚ୍ୟାନେଲରେ ବନି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଯୁଆଡ଼େ ଯିବି, ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଚାଲନ୍ତୁ, ମୋର ଦିନ ସାରାର ଆଜି ବ୍ଲଗିଂ ଦେଖନ୍ତୁ।
ଦେଖନ୍ତୁ, ଜଳଖିଆରେ ଇଟଲି और ଚଟଣି କରିଦେଇଛି ଆଉ ଷ୍ଟଫିଂ ଇଟଲି ଆରେ ପୁର ଦେଇଛି, ନଡ଼ିଆ ପୁର। ନଡ଼ିଆ ଭାଙ୍ଗିଥିଲି ତ ନଡ଼ିଆ ପୁର ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସେ ସବୁବେଳେ ଇଟଲିରେ ନଡ଼ିଆ ପୁର ଦେବାକୁ କୁହନ୍ତି। ଶାଶୁଘରେ ଗୁଡ଼ରେ ଦିଆଯାଏ, ତ ସେଇଟା ଦେଖିବା ପାଇଁ ଭଲ ଲାଗେ ଭିତରେ, କିନ୍ତୁ ଏଇଟା ମୁଁ ଚିନିରେ ହିଁ କରିଦେଇଛି। ଆଉ ମୋର ନାସ୍ତା ବନିଗଲା, ଏବେ ନାସ୍ତା ଖାଇବା, ତାପରେ କାମ ଅଛି ଦିନ ସାରାର। ଆଉ ଚାଲନ୍ତୁ ଦେଖନ୍ତୁ, ଆଜି କଟନ୍ ଶାଢ଼ୀ ପିନ୍ଧିଛି। ଆଉ ଏଇଠି ମୁଁ କଟନ୍ ଶାଢ଼ୀ ବହୁତ କମ୍ ରଖିଛି। ଏଇଟା ଗାଁରୁ ଆଣିଥିଲି, ବହୁତ ଦିନ ହେଲାଣି ଥିଲା। ଆଉ ଏଠି ତ ସାଉଥରେ ସିନ୍ଥେଟିକ୍ ଶାଢ଼ୀ ଆଉ ଡ୍ରେସ୍ ବି ପିନ୍ଧିଦିଏ, ଏମିତି ଘରେ ନାଇଟି ପିନ୍ଧି ପକାଏ। ତ ଆଜି ବେଶୀ ଗରମ ଲାଗୁଛି, ମୁଁ କହିଲି ଆଜି କଟନ୍ ଶାଢ଼ୀ ପିନ୍ଧିବି। ଆମ ଆଡ଼ରେ କଟନ୍ ଶାଢ଼ୀ କେତେ ସୁନ୍ଦର ଲାଗେ ନା, ପିନ୍ଧିବା ପାଇଁ ଭଲ ଲାଗେ ଆଉ କାମ କରିବା ବି କମ୍ଫର୍ଟେବୁଲ୍ ଲାଗେ। ତ ଦେଖନ୍ତୁ, କଟନ୍ ଶାଢ଼ୀ ପିନ୍ଧିଦେଇଛି ଆଜି। ଆଉ ରୋଷେଇ ଚାଲିଛି, ନାସ୍ତା ଫାସ୍ତା ସରିଲା। ପୁରା ଭିଡ଼ିଓ ତ କରିପାରିବିନି, କେତେବେଳେ କେତେବେଳେ ଟିକେ କ୍ଲିପ୍ ନେଇଯାଇଛି। ଆଉ ନାସ୍ତା ସରିଲା, ସବୁ ଖାଇ ପିଇକି ପିଲାମାନେ ସବୁ ନିଜ ନିଜ କାମ କରୁଛନ୍ତି। ଆଉ ମୋର ରୋଷେଇ ସରିଯାଇଛି, ଏ ରୋଷେଇ ଚାଲିଛି, ସରି, ଭାତ ବସେଇଛି। ଏବେ ଭାତ ଗାଳିବି। ମୁଁ କେବେ କୁକର୍ରେ ଭାତ କରେନି। ମୁଁ ଆମର ସବୁବେଳେ ପାଣି ନ ଗାଳିଲେ ମୋ ହଜବେଣ୍ଡକୁ ପସନ୍ଦ ନାହିଁ। ମୁଁ ସବୁବେଳେ ଏମିତି ଡେକ୍ଚିରେ, ପତିଲାରେ ହିଁ କରେ। ଏବେ ଭାତ ଗାଳିଦେବି, ତାପରେ ଆଜି ଚିକେନ୍ ତରକାରୀ କରିବି। ଆଜି ତ ସଣ୍ଡେ, ମୁଁ ଖାଏନି, ମୋ ପାଇଁ ତରକାରୀ ମୁଁ ଲୌକି, ଚଣା ଡାଲି, ଆଳୁ ଏଗୁଡ଼ା ସବୁ କରିଛି ଅଛି। ଆଉ ଚିକେନ୍ ତରକାରୀ କରିଦେବି। ଆଉ ଦିନ ସାରା ତ ପ୍ରାୟ ସମୟ ଆମର କିଚେନ୍ରେ ଯାଏ, ତ ମୁଁ ଆପଣମାନଙ୍କୁ କିଚେନ୍ଟା ହିଁ ବେଶୀ ଦେଖିବାକୁ ମିଳିବ। ଦେଖନ୍ତୁ, ଘର ବି କେମିତି ପଡ଼ିଛି, ସାଇଜ୍ କରିବି। ଏଟା ଆଳୁ ଟିକେ ସିଝେଇ ଦେଉଛି ଚିକେନ୍ରେ ଦେବି ବୋଲି। ଆଉ ଚିକେନ୍ ସବୁ ମ୍ୟାରିନେଟ୍ କରି ରଖିଛି, ମସଲା ବାଟି ହେଇଛି, ଇଏ କରୁଛି। ଆଉ ଆଳୁ ଟିକେ ଲୁଣ ଦେଇକି ସିଝେଇ ଦେଉଛି ହାଲକା, 2ଟା ଆଳୁ। ସେ ଝୋଳରେ ଆଳୁ ଟିକେ ପସନ୍ଦ କରନ୍ତି ହଜବେଣ୍ଡ, ସେଥିଲାଗି ବନେଇ ଦେଉଛି। ଆଉ ମୁଁ ମୋଟା ବି କେତେ ହେଇଯାଇଛି, ଏଠି ଆସିଲା ପରେ ଓଜନ ବି ମୋର ବଢ଼ିଯାଇଛି। ମୋ ପୁଅ ଖାଇ ବସିଛି, ଆଉ ତାକୁ ଭିଡ଼ିଓରେ ଆଣିଲେ ସେ ରାଗିଯାଏ ବୋଲି ମୁଁ ତାକୁ ସାମ୍ନାରେ ଆଣିନି। ଦେଖନ୍ତୁ, ଖାଇ ବସିଛି ସେ, ସିଏ ମୁହଁ ବି ଦେଖେଇବନି। ଆଜି ଟିକେ ଭିଡ଼ିଓଟେ ଆଣି ଆସିବି, ଏବେ ଦେଖିବେ ମୋ ପୁଅ, କିନ୍ତୁ ସିଏ ରାଗିଯାଏ, ମୁହଁ ଦେଖାଏନି। କହିବ, ମମି ମୋତେ ଭିଡ଼ିଓରେ ଆଣିବନି, ଏମିତି କହିବ। ଆଉ ତା'ର କାମ ବି ବହୁତ। ମୋ ପୁଅ ବୟସ ବେଶୀ ହେଇନି, କିନ୍ତୁ ସେ 2 ବର୍ଷ ହେଲାଣି ଚାକିରି କରି ପରମାନେଣ୍ଟ ବି ହେଇଗଲାଣି ତା'ର ଜବ୍ ସବୁ। 23 ବର୍ଷ ଏବେ ତା'ର ଚାଲିଛି। ଆଉ ଏବେ ଚାଲନ୍ତୁ, କାମ ଅଛି। ଦେଖନ୍ତୁ, ମୁଁ ଭିଡ଼ିଓ କରିଦେଇଛି, ସେ ଦେଖିଲେ ରାଗିଯିବ, କମେ ତାକୁ ଇଚ୍ଛା ନାହିଁ, ସେ ଆସିବନି ତା'ର। ଆଣି ଆସିଲୁ, ସେ ଭିଡ଼ିଓ ଦେଖିକି ରାଗିବ, ମୋର କ'ଣ ପାଇଁ ଭିଡ଼ିଓ ନା। ଆଉ ମୋ ହଜବେଣ୍ଡ ସେଠି ବସିଛନ୍ତି, ଖାଇସାରି ସେ ରେଷ୍ଟ କରୁଛନ୍ତି। ଝିଅ ବି ସେପଟେ ଅଛି। ଆମର କାମ ସରିଲା, ମୁଁ ଏବେ ମେକଅପ୍ ହେବାକୁ ପଳେଇ ଆସିଲି। ଦେଖନ୍ତୁ, ମେକଅପ୍ ମାନେ ସନ୍ଧ୍ୟାରେ ମୋର କାମ ପତ୍ର ସରିଲେ, ଝାଡ଼ୁ ଫାଡ଼ୁ ସରିଲେ, ମୁଁ ମୁହଁ ଫୁହଁ ଧୋଇକି ଟିକେ ସନ୍ଧ୍ୟା ଦେବା ଆଗରୁ ରେଡ଼ି ହୁଏ। ତାପରେ ଟିକେ ବାହାରକୁ ଟିକେ ୱାକିଂ କରିବାକୁ ଯିବାକୁ ଥାଏ। ତ ଦେଖନ୍ତୁ, ମୁଁ ଏଇଟା ସବୁ ଦେଖାଉଛି। ଦେଖନ୍ତୁ, ସିସି କ୍ରିମ୍ ଆଉ ସେ ଯେଉଁ ହ୍ୱାଇଟ୍ ବିୟୁଟି କ୍ରିମ୍ ଏସବୁ ଦେଖନ୍ତୁ। ଆଉ ଆପଣ ଭାବୁଥିବେ ମୁଁ ଏଇଟା ସବୁ ଲଗାଉଛି।
ଦେଖନ୍ତୁ, ମୁଁ ଏଇଟା ଲଗାଉଛି ଫେୟାର୍ ଲଭଲି। ମୁଁ ସବୁବେଳେ ମାନେ
ମୁଁ କେବଳ ଫେୟାର୍ ଆଣ୍ଡ ଲଭଲି ହିଁ ଲଗାଏ।
25 ବର୍ଷ ଏମିତି ହେଲାଣି, ମୁଁ ସବୁବେଳେ ଫେୟାର୍ ଲଭଲି ଲଗାଏ। ଆପଣଙ୍କୁ ଦେଖୁଥିଲି ସେଟା ସବୁ ମୋ ଝିଅର, ମୁଁ କିଛି ଲଗାଏନି। ଆପଣମାନେ ଭାବୁଥିବେ ଲଗେଇ, ମୋର ବୟସ ତ 40 ଉପରେ ହେଲାଣି, ଆଉ କ'ଣ ସେଟା ଲଗେଇବି? ଲଗେଇଲେ ବି ଚଳିବ, କିନ୍ତୁ ଟିକେ ଏବେ ବାହାରକୁ ଯିବି। କ'ଣ ସନ୍ଧ୍ୟା ସମୟ, ସନ୍ଧ୍ୟାବେଳେ ସବୁବେଳେ ଟିକେ ରେଡ଼ି ହେଇକି ବାହାରୁ ବୁଲିବାକୁ ଯାଉ। ଦିନ ସାରା ଘରେ ରହି ରହି କାମ ପତ୍ର, ଏବେ ଗରମ ବି ହେଉଛି। ଆଉ ଏଇଠି ଟିକେ ସପିଂ ମଲ୍ ଫଲ୍ ଅଛି, ତ ସେଥିଲାଗି ବାହାରକୁ ଯିବା ପାଇଁ ଏବେ ରେଡ଼ି ହେଉଛି, ବାହାରକୁ ଯିବୁ। ଏଠି ଟିକେ ପାଖରେ ଇଣ୍ଡିଆ ମାର୍ଟ ଆଉ ବିଶାଲ ମେଗା ମାର୍ଟ ସବୁ ଅଛି, ତ ଟିକେ ରେଡ଼ି ହେଉଛି। ଆଉ ଦିନ ସାରା କ'ଣ କ'ଣ ସବୁ ଟିକେ ଭିଡ଼ିଓ ବନେଇଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର କିଛି ଲଗାଇନି, ମୋର ହେଇଗଲା, ବାସ୍ କ୍ରିମ୍ ଆଉ ପାଉଡ଼ର ଲଗାଉଛି ଆଉ ବିନ୍ଦି ସିନ୍ଦୁର। ଆପଣମାନେ ମୋତେ ଫାଷ୍ଟ ଦେଖିଲେ ଭାବୁଥିବେ ମୁଁ ସେଟା ଲଗାଉଛି, ମୁଁ ଲଗାଉନି। ଏଟା ସବୁ ଆମ ଝିଅ ଲଗାଉଛି। ଏଇଟା ସବୁ ତାର ସବୁ ଲିବନ୍ ଫିବନ୍ ତାର ୟୁଜ୍। ଆଉ ଏଇଟା ସବୁ ସିସି କ୍ରିମ୍ ସବୁ ସିଏ ଲଗାଏ, ମୁଁ ଲଗାଏନି। ମୁଁ ନ୍ୟାଚୁରାଲ୍ ଲଗାଏ, କ'ଣ କ'ଣ ଫେସ୍ ପ୍ୟାକ୍ କରେ, ନିଜେ ଘରେ ବନାଏ, ସେଇଟା ଲଗାଏ। ଆମର ତ ସିନ୍ଦୁର ଓଡ଼ିଆମାନଙ୍କର ଏଇଟା ସବୁ ଲଗେଇବାର। ଆଜିକାଲି ପିଲାମାନେ ଲଗାଉନାହାନ୍ତି, କିନ୍ତୁ ମୁଁ ଲଗାଉଛି। ଗରମ ବେଶୀ ହେଉଛି, ସେଥିପାଇଁ କଟନ୍ ଶାଢ଼ୀ ଆଜି ପିନ୍ଧିଛି। ମୁଁ ଏଇଠି କଟନ୍ ଶାଢ଼ୀ ବହୁତ କମ୍ ରଖିଛି, କିନ୍ତୁ ଗରମ ହେଉଛି ବୋଲି ଆଜି କଟନ୍ ଶାଢ଼ୀ ବାହାର କରିଛି। ଦେଖନ୍ତୁ, ମୋର ହେଇଗଲା ମେକଅପ୍। ମୁଁ ଦେଖ ଆଇବ୍ରୋ କେତେ ବଢ଼ିଯାଇଛି। ମୁଁ ଆମର କ୍ୟାମ୍ପରୁ ଆସିଲା ବେଳୁ, କ୍ୱାର୍ଟର ଛାଡ଼ିଲା ବେଳୁ କରିଥିଲି, କିନ୍ତୁ ଏବେ ଗାଁକୁ ବି ଗଲି, ଟିକେ ବଢ଼ିନଥିଲା ବୋଲି କରିନି। ଏବେ ଭାବୁଛି ଯିବି ପୁଣି କ୍ୱାର୍ଟର ଯିବି। ଏଇଠି ମୁଁ କାହାକୁ ଚିହ୍ନିନି, ଏଇଠି ଅଛି ବାହାରେ, ମୁଁ ଚିହ୍ନି। ଭାବୁଛି କ୍ୱାର୍ଟର ଗଲେ ଟିକେ ସାଙ୍ଗମାନଙ୍କ ସାଙ୍ଗେ ବୁଲିବାର ହେଇଯିବ। ଏଇଠୁ 7-8 କିଲୋମିଟର ଦୂର, ତ ସେମାନଙ୍କ ସାଙ୍ଗେ ଟିକେ ମିଶିଯିବି, ନହେଲେ ଆଉ ଆଇବ୍ରୋ କରିକି ଆସିବି ଭାବୁଛି। ଆଉ ହଉ ସାଙ୍ଗମାନେ, ରହୁଛି। ଆଉ ଯାଉଛୁ ଆମେ ବାହାରକୁ ଏବେ ବୁଲିଯିବୁ, ତାପରେ ରାତି ହେଇଯିବ, ଆଉ ଭିଡ଼ିଓ ବନଉନି, ରହୁଛି। ପୁଣି ମିଶିବା କାଲି। Thank you, ନମସ୍କାର, ଜୟ ଜଗନ୍ନାଥ।